ଆପଣ ଆସିବାରେ ବହୁତ ବିଳମ୍ବ କରିଦେଲେ ପିତାଶ୍ରୀ। ମାତା ଏବେ ନିଜ ଭକ୍ତଙ୍କ ପ୍ରତି ନିଜ କର୍ତ୍ତବ୍ୟ ପାଳନ କରିବାକୁ ଚାଲିଗଲେ ପିତାଶ୍ରୀ। ଏବେ ପୁନଃ ମୋ ମାତାଙ୍କ ରୂପ ଧାରଣ କରି ଆସିବାରେ ତାଙ୍କୁ ବହୁ ବର୍ଷ ଲାଗିବ।
ଉମା, ମୋ ବିବଶତା ପାଇଁ ଏତେ ବଡ଼ ଦଣ୍ଡ ଦେଲ ତମେ, ଟିକେ ପ୍ରତୀକ୍ଷା ବି କଲ ନାହିଁ। ଏବେ ଆବେଗବଶତଃ ତୁମର ନିର୍ଣ୍ଣୟ ଦୀର୍ଘ ସମୟ ଧରି ଆମକୁ ପରସ୍ପରଠୁ ଦୂରେଇ ରଖିବ।
ଚନ୍ଦ୍ରମା ବି ପୁଣ୍ୟ ଲଭିଲା ହୋଇ ମଥାର ଶୋଭା। ତ୍ରିଲୋଚନଙ୍କ ତୃତୀୟ ନୟନେ ପ୍ରକଟେ ତାଙ୍କ ମୁଖ ଆଭା। କଣ୍ଠରେ ତାଙ୍କର ହଳହଳ ବିଷ, ନୀଳକଣ୍ଠ ତାଙ୍କ ନାମ। ଜଟାରୁ ବହେ ଜାହ୍ନବୀ ଧାର, ଧରା କରେ ପରିପୂର୍ଣ୍ଣ।
ମାତା, ପିତାଶ୍ରୀ, ଆପଣ ଦୁହେଁ ତ ନିଜ କର୍ତ୍ତବ୍ୟ ପାଳନ କରିଛନ୍ତି। ଯାହା ଆପଣଙ୍କୁ ଠିକ୍ ଲାଗିଲା ତାହା କଲେ। କିନ୍ତୁ ମାତା ପିତା ଅଲଗା ହେଇଯିବା ସନ୍ତାନ ପାଇଁ କେତେ କଷ୍ଟଦାୟକ ତାହା ଅନୁମାନ ବି କରିପାରୁଛନ୍ତି ଆପଣ? ଆପଣଙ୍କ ସନ୍ତାନର ତ ଯେମିତି ସଂସାର ଉଜୁଡ଼ିଗଲା।
ଶ୍ରୀ ଗଣେଶ, ଆମକୁ ଯେମିତି ବି ହଉ ମହାଦେବଙ୍କୁ ତାଙ୍କ ଦୁଃଖ ଦୂର କରିବାକୁ ହବ, ଅନ୍ୟଥା।
ଅନ୍ୟଥା କ'ଣ ନନ୍ଦୀ?
ଯେବେ ମାତା ସତୀଙ୍କର ଦେହାନ୍ତ ହେଇଥିଲା, ସେବେ ମହାଦେବ ବ୍ୟାକୁଳ ଆଉ ଶୋକାକୁଳ ହେଇଯାଇଥିଲେ। ଯେତେବେଳେ ସେ ଦୁଃଖରେ ତାଣ୍ଡବ କଲେ, ସେତେବେଳେ ସମଗ୍ର ସୃଷ୍ଟିରେ ବିନାଶ ଆରମ୍ଭ ହେଇଗଲା। ସେତେବେଳେ ସ୍ୱୟଂ ନାରାୟଣଙ୍କୁ ହସ୍ତକ୍ଷେପ କରିବା ପାଇଁ ବିବଶ ହେବାକୁ ପଡ଼ିଲା। ଆଉ ସିଏ ନିଜ ସୁଦର୍ଶନ ଚକ୍ର ଦ୍ୱାରା ମାତା ସତୀଙ୍କ ଶରୀରକୁ 51 ଖଣ୍ଡରେ ଖଣ୍ଡିତ କଲେ। ତାହା ପୃଥିବୀ ପୃଷ୍ଠରେ ପଡ଼ିବାରୁ ସେଠାରେ 51ଟି ଶକ୍ତିପୀଠ ସ୍ଥାପିତ ହେଲା। ତାପରେ ଯାଇ ଶାନ୍ତ ହେଲେ ମହାଦେବ।
ମୁଁ ପିତାଶ୍ରୀଙ୍କର ପୁନଃ ସେଭଳି ଅବସ୍ଥା ହେବାକୁ ଦେବି ନାହିଁ। ନିଜ କଷ୍ଟ ଭୁଲି ମୋତେ ମାତାଙ୍କ ଅନୁପସ୍ଥିତିରେ ପିତାଶ୍ରୀଙ୍କର ଯତ୍ନ ନେବାକୁ ହବ। ଚାଲନ୍ତୁ। ଦୁଃଖିତ ହୁଅନ୍ତୁ ନାହିଁ ପିତାଶ୍ରୀ, ସବୁ ଆଗ ଭଳି ପୁନଃ ହେଇଯିବ। ମାତା ଫେରି ଆସିବେ।
ଇଏ ଆପଣ କି ଅନର୍ଥ କରିଦେଲେ ପ୍ରଭୁ! ଗୋଟିଏ ପଟେ ମାତା ପାର୍ବତୀ ଚାଲିଯିବାରୁ କୈଳାସ ଅପୂର୍ଣ୍ଣ ହେଇଯାଇଛି, ଆଉ ଆରପଟେ ଆପଣଙ୍କ ବରଦାନ ଯୋଗୁଁ ଯୋଉ ଅସୁର ଜନ୍ମ ନେଇଛି, ଏବେ ସେ ହିଁ ଆମମାନଙ୍କ ପାଇଁ ସଙ୍କଟ ହେଇଯିବ।
ମହାଦେବଙ୍କ ବରଦାନ କାରଣରୁ ରମ୍ଭର ପୁତ୍ର ଅତ୍ୟନ୍ତ ବଳଶାଳୀ ହେଇଯାଇଛି। ଯଦି ସେ ବ୍ରହ୍ମଦେବଙ୍କୁ ତପସ୍ୟା କରି ତାଙ୍କଠାରୁ ବରଦାନ ପ୍ରାପ୍ତ କରି ନିଏ ତେବେ?
ନାଇଁ ନାଇଁ ସୂର୍ଯ୍ୟଦେବ, ଏମିତି କଦାପି ହେବାକୁ ଦେବି ନାହିଁ ମୁଁ। ସେ ରାକ୍ଷସ ରମ୍ଭର ପୁତ୍ର ନିଜ ପିତାଙ୍କଠାରୁ ମାର୍ଗଦର୍ଶନ ପ୍ରାପ୍ତ କରି ଆହୁରି ଶକ୍ତିଶାଳୀ ହେବା ପୂର୍ବରୁ ସେ ଦୁହିଁଙ୍କର କିଛି ଉପାୟ କରିବାକୁ ହେବ।
ଉପାୟ? କିଭଳି ଉପାୟ ଦେବରାଜ?
ପିତା ପୁତ୍ରଙ୍କର ଅନ୍ତ।
ଏହା ଉଚିତ ହେବ, କିନ୍ତୁ କେମିତି?
ଆପଣ ଚିନ୍ତା କରନ୍ତୁ ନାହିଁ ଦେବଗଣ। ଦେବରାଜଙ୍କ ଉପାୟକୁ ସତ୍ୟ କରିବାର ଉପାୟ ଅଛି ମୋ ପାଖରେ। ଆରମ୍ଭ ଯେମିତି ବି ହେଇଥାଉ, କିନ୍ତୁ ପ୍ରତ୍ୟେକ ଜୀବର ଅନ୍ତ ମୋ ଅଧୀନରେ ରହିଛି। ମୁଁ ମୋ ବାହନ ମହିଷକୁ ପଠେଇ ନେଇଯିବି ପିତା ଓ ପୁତ୍ରଙ୍କର ଜୀବନ।
ମାତାଙ୍କ ବିୟୋଗରେ ପିତାଶ୍ରୀଙ୍କର ଏ ଅବସ୍ଥା ମୁଁ ସହ୍ୟ କରିପାରୁନାହିଁ। ପିତାଶ୍ରୀ,
ପୁତ୍ର ଗଣେଶ, ମୋ ତ୍ରିଶୂଳ କୋଉଠି?
ସେଇଠି ଅଛି ଆପଣଙ୍କର ତ୍ରିଶୂଳ, ଯୋଉଠି ତାହା ସର୍ବଦା ଥାଏ।
ହଁ, ଠିକ ଅଛି।
ପିତାଶ୍ରୀ, ଆସନ୍ତୁ ମୋ ସହିତ।
କୁଆଡ଼େ ପୁତ୍ର?
ଆସନ୍ତୁ, ଆମେ ପିତା ପୁତ୍ର ଏକା ସାଙ୍ଗରେ ଭୋଜନ କରିବା।
ଉମା, କୈଳାସରେ, ଏ ଭବନରେ ଯୁଆଡ଼େ ଚାହୁଁଛି ମୋ ଉମାଙ୍କ ସ୍ମୃତି ଉଦ୍ଭାସିତ ହୋଇ ମୋତେ ବିବ୍ରତ କରୁଛି। ଯାହାଙ୍କ ସାନ୍ନିଧ୍ୟ ମୁଁ ଚାହୁଁଛି, ମୋର ସେ ଉମା ଏଠି ନାହାନ୍ତି। ଅନ୍ୟ କାହାର ସାନ୍ନିଧ୍ୟ ମୋତେ ସନ୍ତୁଷ୍ଟ କରିପାରିବ ନାହିଁ। ତେଣୁ ତମେ ମୋତେ ଏବେ ଏକୁଟିଆ ଛାଡ଼ିଦିଅ ପୁତ୍ର।
ପିତାଶ୍ରୀ, ମୋତେ ମାତାଙ୍କୁ ପୁନଃ ଫେରେଇ ଆଣିବାକୁ ହବ। ମାତା ତ ନିଜ ବାଳିକା ରୂପରେ କେତେ ପ୍ରସନ୍ନ ଅଛନ୍ତି।
କିଏ ଅଛି ସେଠି? ଏଠିକି ଆସ।
ପାର୍ବତୀଙ୍କ ମନରୁ ଝରେ ମମତା, ତା ଚପଳାମିରେ ପୁଲକିତ ଜଗତ ମାତା। ଲୁଚେ ଛପେ
ମାତା ମୋତେ ଏମିତି ଚାହିଁଛନ୍ତି ଯେମିତି ସେ ମୋତେ ଚିହ୍ନି ସାରିଛନ୍ତି। ତେବେ ମୋର ତାଙ୍କୁ ଯାହା ସବୁ କହିବାର ଅଛି କହିଦଉଛି।
ଯେ କେମିତି ତାଙ୍କ ପଣତ କାନିର ଛାୟାରୁ ବଞ୍ଚିତ ହେଇ ମୁଁ କେତେ ଉଦାସ ଅଛି, ଆଉ କେମିତି ମୋର ଆଉ ପିତାଶ୍ରୀଙ୍କର ନେତ୍ର ସର୍ବଦା ତାଙ୍କୁ ଖୋଜୁଛି।
କିଏ ତମେ ଆଉ କାହିଁକି ଆସିଛ ଏଠିକି?
ନାଇଁ, ମାତା ତ ମୋତେ ଚିହ୍ନି ପାରିଲେନି, ମୋତେ ଭୁଲି ଯାଇଛନ୍ତି ମାତା।
କଣ ହେଲା, ଏତେ ଦୁଃଖୀ କାହିଁକି? କିଏ ତମେ?
ମୁଁ ମହାଦେବ ଆଉ ପାର୍ବତୀ ନନ୍ଦନ ଗଣେଶ।
ମୁଁ ଋଷି କାତ୍ୟାୟନଙ୍କର ପୁତ୍ରୀ କାତ୍ୟାୟିନୀ।
ତେବେ କଣ ମାତା ମତେ ଆଉ ପିତାଶ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି? ତାହେଲେ କଣ ପିତାଶ୍ରୀ ଆଉ ମାତାଙ୍କର ମିଳନ କେବେ ବି ହେବ ନାହିଁ?
ଏଇଭଳି ଶକ୍ତି ଲଗାଯାଏ ପୁତ୍ର। ଦେଖାଅ ତୁମର ଶକ୍ତି। ଇଏ କିଭଳି ଭୟଙ୍କର ଧ୍ୱନି! ଇଏ କିଏ ଆସୁଛି ଆମ ଆଡ଼କୁ? ଯମରାଜଙ୍କର ମହିଷ ଅବଶ୍ୟ ଅବଶ୍ୟ ଆମର ଅହିତ କରିବା ପାଇଁ ଆସୁଛି ସେ। ସାବଧାନ ପୁତ୍ର!
ପିତାଶ୍ରୀ, ପିତାଶ୍ରୀ,
ବାଳକ, ଯମରାଜ ମୁଁ, ମୋ ପାଶରୁ କେହି ବି ସୁରକ୍ଷିତ ନୁହନ୍ତି। ସେଥିପାଇଁ ଖସିଯିବାକୁ ଚେଷ୍ଟା କର ନାହିଁ। ଦେଖ ନିଜ ପିତାଙ୍କ ଅନ୍ତ। ଅଧର୍ମର ପ୍ରାରମ୍ଭ ଯେଉଁଠାରୁ ହେଉ, ତାର ଅନ୍ତ ଏମିତି ଭୟଙ୍କର ହୋଇଥାଏ। ସାବଧାନ ବାଳକ। ମୁଁ ଏଭଳି କରିବା ଉଚିତ ହେବନି, କିନ୍ତୁ ଏ ବାଳକ ଏବେ ଅତ୍ୟନ୍ତ ଛୋଟ। ମୁଁ ତାର ପ୍ରାଣ କେମିତି ହରିପାରିବି? ନାଇଁ, ଏହା ଉଚିତ ହେବନି। ଦେବଗଣ, ଆମ ସମ୍ମୁଖରେ କୌଣସି ଦୁଷ୍ଟ ଅସୁର ନାହିଁ। ପିତାଙ୍କ ମୃତ୍ୟୁରେ ଦୁଃଖୀ ଅସହାୟ ବାଳକର ପ୍ରାଣ କେମିତି ହରିବି?
ଆପଣ ଉଚିତ କହୁଛନ୍ତି କାଳଦେବ। ଏଭଳି ଅନର୍ଥ ଆମେ କରିପାରିବୁ ନାହିଁ। ଏକ ବାଳକର ବଦ୍ଧ କରିବା ଭଳି ଦୁଷ୍କର୍ମ ଆମ ଦେବତାଙ୍କୁ ଶୋଭା ପାଏ ନାହିଁ।
ପିତାଶ୍ରୀ, ପିତାଶ୍ରୀ।
ସାବଧାନ ଦେବତାମାନେ, ସାବଧାନ! କଣ୍ଟା ହୁଏତ ଛୋଟ ହେଇପାରେ, ଫୁଟିଗଲେ ସିଏ ବି କଷ୍ଟ ଦେଇଥାଏ। ମତେ ଜୀବିତ ଛାଡ଼ି ବହୁତ ବଡ଼ ଭୁଲ କରିଛ ତମେମାନେ, ବହୁତ ବଡ଼ ଭୁଲ କରିଛ ତମେମାନେ। ଏବେ ମୁଁ ତମମାନଙ୍କୁ ଛାଡ଼ିବିନି। ପ୍ରତିଶୋଧ ନେବି ମୁଁ ମୋ ପିତାଶ୍ରୀଙ୍କ ହତ୍ୟାର। କିଏ ସେଠି?
ଏବେ ଦେବତାମାନଙ୍କ ପଶ୍ଚାତାପ କରିବା ସମୟ ଆସିଛି।
ମତେ ଡରେଇବାକୁ ଆସିଛନ୍ତି ନା ମତେ ସାହାଯ୍ୟ କରିବାକୁ? କିଏ ଆପଣ? ନିଜର ପରିଚୟ ଦିଅନ୍ତୁ।
ମୁଁ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ତମକୁ ସାହାଯ୍ୟ କରିବାକୁ ଆସିଛି। ନିଜ ପିତାଙ୍କୁ ଏଭଳି ହରେଇବା ଦୁର୍ଭାଗ୍ୟପୂର୍ଣ୍ଣ ନୁହଁ, ଦୁଃଖଦ ମଧ୍ୟ।
ଯାହା ହେଇଯାଇଛି ତାର ଶୋକ ପାଳି କି ଲାଭ ଗୁରୁଦେବ? ଆଜ୍ଞା କରନ୍ତୁ ଯେ ଏବେ ମୁଁ କ'ଣ କରିବି।
ପ୍ରତିଶୋଧ ନେବାକୁ ହବ ତମକୁ ଦେବତାଙ୍କଠାରୁ ନିଜ ପିତାଙ୍କ ନିର୍ମମ ହତ୍ୟାର ପ୍ରତିଶୋଧ।
ଅତ୍ୟନ୍ତ ଆହତ ମୁଁ ଏ କଥାରୁ ଯେ ମାତା ମତେ ନିଜ ପୁତ୍ରକୁ ଚିହ୍ନି ପାରୁନାହାନ୍ତି। ମୁଁ ତ ଏଠିକି ମାତାଙ୍କୁ ଭେଟିବାକୁ ଆସିଥିଲି, କିନ୍ତୁ ଏବେ ମୁଁ କୁଆଡ଼େ ଯିବି? କେମିତି ପିତାଶ୍ରୀଙ୍କର ମାତାଙ୍କ ସହ ପୁନଃ ଭେଟ କରେଇବି?
ପୁତ୍ର,
ମାତା,
ଯଦି ତମ ପିତା ଠିକ୍ ସମୟରେ ମୋ ପାଖରେ ପହଞ୍ଚି ଯାଇଥାନ୍ତେ, ତେବେ ହୁଏତ ମୁଁ ଏଠାକୁ ଆସିନଥାନ୍ତି।
କିନ୍ତୁ କାହିଁକି ମାତା? ତମେ କ'ଣ ପିତାଶ୍ରୀଙ୍କୁ କ୍ଷମା କରିପାରିବନି? ସେ ତମ ବିନା ଅତ୍ୟନ୍ତ ଦୁଃଖରେ ଅଛନ୍ତି ମାତା। କ'ଣ ତମେ ନିଜର ଏଇ ରୂପକୁ ତ୍ୟାଗ କରି ପୁନଃ ଫେରି ପାରିବନି?
ନାଇଁ ପୁତ୍ର, କାରଣ ମୋର ଏ ରୂପ ପଛରେ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି।
ମହାଦେବଙ୍କ ଭକ୍ତ ହେଲା ପରେ ବି ତମ ପିତା ଦୀର୍ଘାୟୁ ହେଇପାରିଲେନି। ସ୍ମରଣ ରଖିବ ପୁତ୍ର, ସ୍ୱୟଂ ମହାଦେବଙ୍କ ବରଦାନରୁ ଜନ୍ମ ହେବା କାରଣରୁ ଅତ୍ୟନ୍ତ ଶକ୍ତିଶାଳୀ ତମେ। ସେଇଥିପାଇଁ ଦେବତାଙ୍କଠାରୁ ନିଜ ଉପରେ ହେଇଥିବା ପ୍ରତ୍ୟେକ ଅନ୍ୟାୟର ପ୍ରତିଶୋଧ ନେବା ସହିତ ତ୍ରିଲୋକରେ ଅସୁର ରାଜ୍ୟ ବି ସ୍ଥାପନା କରିବାକୁ ହବ ତମକୁ।
ପ୍ରତିଶୋଧ ନବାକୁ ମୁଁ ଜମା ବିଳମ୍ବ କରିବିନି ଗୁରୁଦେବ।
ତମେ ବୀର, ସ୍ୱୟଂକୁ ପ୍ରତିଶୋଧ ପାଇଁ ପ୍ରସ୍ତୁତ କର। ନିଜ କ୍ରୋଧ ଜ୍ୱାଳାକୁ ନିଜ ଭିତରେ ପ୍ରଜ୍ୱଳିତ କର। ସ୍ୱୟଂକୁ ଆହୁରି ଯୋଗ୍ୟ କର। ବ୍ରହ୍ମଦେବଙ୍କୁ ତପ କରି ଏମିତି ଶକ୍ତି ପ୍ରାପ୍ତ କର ଯେ ଦେବତା ବି ତମ ଆଗରେ ଥର ଥର କମ୍ପିବେ। ଆଉ ତମେ ହେଇଯାଅ ମହାନ ଅଜୟ ଅସୁର ମହିଷୀର ପୁତ୍ର ମହିଷାସୁର, ମହିଷାସୁର, ମହିଷାସୁର। ଉତ୍ସର୍ଗ କର ବାଲ୍ୟକାଳ ନିଜ ଯୁବାବସ୍ଥା ସେ କଠୋର ତପରେ ପୁତ୍ର। ତମର ଏ ତପସ୍ୟାର ଅବଧିରେ ମୁଁ ଇନ୍ଦ୍ର ଆଉ ଅନ୍ୟ ଦେବତାଙ୍କଠୁ ତମକୁ ରକ୍ଷା କରିବି।
ନିଜର ପ୍ରତିଶୋଧ ନବା ପାଇଁ ଯଦି ମତେ ସହସ୍ର ବର୍ଷ ଯାଏଁ ତପ କରିବାକୁ ପଡ଼େ, ତେବେ ତାହା ବି ମୁଁ କରିବି ଗୁରୁଦେବ।
କେଉଁ ଉଦ୍ଦେଶ୍ୟ ମାତା?
ସେ ଉଦ୍ଦେଶ୍ୟର କାରଣ ବହୁତ ଶୀଘ୍ର ସମସ୍ତଙ୍କ ସମ୍ମୁଖକୁ ଆସିଯିବ ପୁତ୍ର, କିନ୍ତୁ ତା ପୂର୍ବରୁ ମତେ ତମ ମାତାଙ୍କୁ ଏଠାରେ ରହିବାକୁ ହବ।
ମାତା, ଏଠିକି ଆସି ତମକୁ ବିଚଳିତ କରିବାର କୌଣସି ଇଚ୍ଛା ନଥିଲା ମୋର, କିନ୍ତୁ ଯେପର୍ଯ୍ୟନ୍ତ ତମେ ତମର ଏ ଅବତାରର ଉଦ୍ଦେଶ୍ୟ ପୂର୍ଣ୍ଣ କରି କୈଳାସକୁ ଫେରିବ, ବହୁତ ସମୟ ବ୍ୟତୀତ ହେଇଯିବ। ମୋର ବାଲ୍ୟାବସ୍ଥା ତ ବିତିଯିବ ମାତା।
ପୁତ୍ର, ତମର ବାଲ୍ୟ ଅବସ୍ଥାର ସୁଖ ତ ମୁଁ ବି ହରେଇବାକୁ ଚାହୁଁନି। ସେଥିପାଇଁ ଯେ ପର୍ଯ୍ୟନ୍ତ ମୁଁ କୈଳାସକୁ ନ ଫେରିଛି, ସେ ପର୍ଯ୍ୟନ୍ତ ତମେ ବାଳକ ହିଁ ରହିବ। ଏହା ମୋର ଆଶୀର୍ବାଦ ଯେ ସମଗ୍ର ଜଗତରେ ତମେ ବାଳକ ଗଣେଶ ନାମରେ ବି ପ୍ରସିଦ୍ଧ ହବ। ଏବେ ତମେ ଯାଅ ପୁତ୍ର, ମତେ ମୋର ଏ ଅବତାରର କର୍ତ୍ତବ୍ୟ ପୂର୍ଣ୍ଣ କରିବାକୁ ଦିଅ। ମୁଁ ବି ତମ ପାଖକୁ ଆଉ ସ୍ୱାମୀଙ୍କ ପାଖକୁ ଫେରିବା ପାଇଁ ବିଚଳିତ ପୁତ୍ର, କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ମୋର ଏ ରୂପର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ। ସେ ଉଦ୍ଦେଶ୍ୟର କାରଣ ଖୁବ୍ ଶୀଘ୍ର ସମସ୍ତଙ୍କ ସମ୍ମୁଖକୁ ଆସିବ ପୁତ୍ର।
ପ୍ରତିଶୋଧର ଭାବନା କୌଣସି ପରିସ୍ଥିତିରେ ବି ଅନୁଚିତ। ସେଥିରୁ କିଛି ବି ପ୍ରାପ୍ତ ହେଇନଥାଏ। ତାହା ବ୍ୟକ୍ତିକୁ ଅନ୍ଧକାର ଆଡ଼କୁ ନେଇଯାଇଥାଏ।
କରିଦେବି ମୁଁ ତାଙ୍କୁ ଖଣ୍ଡ ଖଣ୍ଡ, ଖଣ୍ଡ ଖଣ୍ଡ। ତେଣୁ ବ୍ରହ୍ମଦେବ, ଆପଣ ମତେ ଏମିତି ବରଦାନ ଦିଅନ୍ତୁ ଯେ କେହି ବି ମତେ ବଧ କରିପାରିବେନି, ଆଉ ମୋ ମୃତ୍ୟୁ ଅସମ୍ଭବ ହେଇଯିବ, ଅସମ୍ଭବ ହେଇଯିବ ବ୍ରହ୍ମଦେବ, ଅସମ୍ଭବ ହେଇଯିବ।
ତାହା ହୋଇପାରିବ ନାହିଁ ପୁତ୍ର।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।